ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଖମ୍ୱାରେଡ଼ି ଗାଁରେ ଭୟାବହ ଅଗ୍ନିକାଣ୍ଡ। ପୁରା ଗାଁ ଜଳି ଛାରଖାର ହୋଇଯାଇଛି। 100ରୁ ଅଧିକ ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଥିବା ଜଣାପଡ଼ିଛି। ନିଆଁ ଲାଗିବାର କାରଣ ଏଯାଏ ଅସ୍ପଷ୍ଟ ରହିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଖମ୍ୱାରେଡ଼ି ଗାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି, ହରିଜନ ସାହିରେ ନିଆଁ ଲାଗିଥିବା ବେଳେ ସବୁଗୁଡ଼ିକ ଚାଳ ଛପର ଘର ହୋଇଥିବାରୁ ନିଆଁ ବ୍ୟାପି ଯାଇଥିଲା। ଗୋଟିଏ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିବା ବେଳେ ଏଥିରେ ବିଫଳ ହୋଇଛି। ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର କୁହାଯାଇପାରିବ, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଖମ୍ୱାରେଡ଼ି ଗାଁରେ ଭୟାବହ ଅଗ୍ନିକାଣ୍ଡ। ପୁରା ଗାଁ ଜଳି ଛାରଖାର ହୋଇଯାଇଛି। 100ରୁ ଅଧିକ ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଥିବା ଜଣାପଡ଼ିଛି। ବିଳମ୍ବରେ ଯଦିଓ ଦମକଳ ବାହିନୀ ସେଠି ପହଞ୍ଚିଥିଲା, ତଥାପି ମଧ୍ୟ ନିଆଁକୁ ଆୟତ୍ତ କରିବାକୁ ପ୍ରଚେଷ୍ଟା ଭିତରେ ଅନେକ କିଛି କ୍ଷୟକ୍ଷତି ହୋଇଛି ଏବଂ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଯେ କାରଣ କ'ଣ ରହିଛି, କୋଉଥିପାଇଁ ଅଗ୍ନିକାଣ୍ଡ ବ୍ୟାପକ ହେଲା, କୋଉଥିପାଇଁ ଅଗ୍ନିକାଣ୍ଡ ଘଟିଲା, ଏସବୁ ଦିଗରେ ଅନୁଧ୍ୟାନ ମଧ୍ୟ ରହିଛି। କିନ୍ତୁ ନିଆଁକୁ ଆୟତ୍ତ କରିବାକୁ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ଖମ୍ୱାରେଡ଼ି ଗାଁର ହରିଜନ ସାହିରେ ଏହି ନିଆଁ ଲାଗିଥିବା ବେଳେ ପରବର୍ତ୍ତୀ ସମୟରେ ପୁରା ଗାଁକୁ ମଧ୍ୟ ବ୍ୟାପିଥିବାର ଖବର ଆସୁଛି। ଚାଳ ଛପର ଘର ହୋଇଥିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ମଧ୍ୟ ସୂଚନା ଆସୁଛି।